ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆସି ରବିବାର ହେଇଗଲାଣି। ଆଉ ଏଇ 10 11 କାମ ଭିତରେ ଆମର 3-4 ଦିନ ବିତିଗଲାଣି ଆସିକି। ଆମେ ଆଉ ଭିଡ଼ିଓ କରିପାରିନଥିଲୁ, ଯେହେତୁ କାମ ବ୍ୟସ୍ତରେ ରହିଥିଲୁ। ଆଜି ତ ରବିବାର। ଶିବୁ ଆସିକି 3 ଦିନ ହେଇ ଆସିଲାଣି, ହେଲେ ଗାଡ଼ିରେ ଯାଇଥିଲା ଭାରି, ଆଉ ନଥିଲା। ସେ ବି ତା'ର ଜବ୍ ପାଇଁ ପଳେଇବ, ବାଙ୍ଗଲୋର ପଳେଇବ। ଆଜି ଆସିଛି, ଆଉ କିଛି ଟିକେ ତା ପାଇଁ ରୋଷେଇ କରି ଖାଇବା ପିଇବାକୁ ଦେଇ ଭାଇକି ଆମର ଟିକେ ଖୁସିରେ ଖୁସିରେ ବିଦା କରିବାର ଅଛି। ଆଉ ଏଇ କାମ ଭିତରେ ଅଣସୁବିଧାରେ ବି ତ ଭାଇ କିଛି ବି ଖାଇପାରିନି, ଆଉ ଗାଡ଼ିରେ ବି ପଳେଇଥିଲା। ଆଜି ଆସିଛି, ପିଲାମାନେ ବି ତା ସହିତ ବୁଲାବୁଲି ଚଲେଇଛନ୍ତି। ଦେଖିବା କ'ଣ ହେଉଛି ଆଜି ଦିନ ସାରା, କି କାମ ରହୁଛି। ଛୁଇଁ ଆଳୁ ତରକାରୀ ବସିଯାଇଛି, ଯେଉଁମାନେ ଆଇଁଷ ଖାଇବେନି। ଆଉ ଚିକେନ୍ ପାଇଁ ଆମର ମସଲାଟା ହେଇଯାଇଛି। ଆଉ କ'ଣ କୁହ ଦେଇ?
କ'ଣ, ଆମର ତ ଏଠି ରୋଷେଇ ଚାଲିଛି।
ରୋଷେଇ ଚାଲିଛି। ଭାଇ ଆଜି ବିଦା।
ତ ଘରକୁ ଯିବ, 24 ତାରିଖ ଦିନ ଯିବ ଭାରି ସାର୍।
ହେଲେ ଆମଠାରୁ ତ ସେ ଆଜି ବିଦାୟ ନେବେ ନା। ଆମ ଆଉ କ'ଣ ଆମ ପାଖକୁ ଆସିବେ କି କେବେ? ଆସିବେ, ତା ଟ୍ରେନିଂ ସରିଲେ ଆସିବେ ନା ଆଉ। ହେଲେ ଆଜି ତାର ଲାଷ୍ଟ ଦିନ ଆମ ଘର, ସେଥିପାଇଁ ଭିଣେଇମାନେ କହିଲେ ଟିକେ ଆଉ ଭାଇଙ୍କ ପାଇଁ ଆମର ଟିକେ ଚିକେନ୍ କରିବା, ଭାଇ ଖାଇକି ଯିବେ। ଭାଇଙ୍କର ବି ଫେଭରାଇଟ୍ ନା କ'ଣ?
ଆଉ ତା ବଡ଼ ବାପା ଖାଇବେ। ଆମର ଆଜି ରବିବାର ନା, ଆଉ ତ ଘରେ କେହି ଖାଇନି।
ଆଉ କ'ଣ କୁହ, 10 11 ତମର ସବୁ କେମିତି କଟିଲା?
କହିହେବନି ସେ କଥା। ନଈ ଯୋଉ ପଥର ହେଇଥିଲା।
କି ପାହାଡ଼ ଭଳିଆ ପଥର ହେଇଛି।
ଗୋଡ଼ ଖସିଲା, ପଡ଼ିକି ସବୁ ଏଞ୍ଜଡ଼ ହେଇଯାଇଛି।
ପୁପି ତ ପୁରା ଡାଇରେକ୍ଟ ପଡ଼ିଛି, ଆଣ୍ଠୁ ମାଡ଼ି ହେଇକି ପଡ଼ିଛି।
ଶିଉଳି ହେଲା ରେ।
ମୁଁ ତ ସେ ମାନେ ପଥର ଉପରେ ବସିକି ମଗରେ ପାଣି ଢାଳି ହେଇକି ଆଇଛି। ସମସ୍ତେ ପ୍ରାୟ।
ଆରେ, ସମସ୍ତେ ତ ମଗରେ ଗାଧେଇନ୍ତି ଆଉ ନଈରେ ଯାଇକି ମଗରେ ପାଣି ଢାଳି ହୁଅନ୍ତି, ଯିଏ ଦେଖିଥାନ୍ତା ହସୁଥାନ୍ତା। ସେ ଯୋଉ ସିନ୍।
ଆମ ବଡ଼ ବାପା ଗୋଟେ ମଗ ନେଇକି ଯାଇଥିଲେ, ସେ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ତଳକୁ ଯାଇପାରନ୍ତିନି। ସେଇ ମଗରେ ସମସ୍ତେ ଗାଧେଇଲେ।
ବୁରୁଜ ହେଇଛି ପାହାଚ ପଥର, ସମସ୍ତେ ବସିଗଲେ ଉପରେ, ମଗରେ ନେଇ ପାଣି ଢାଳି ହଉଛନ୍ତି ଆଉ।
ସାମ୍ପୋ ମାରିକି ଏମିତି ମୁଣ୍ଡ ସବୁ ଧୋଇଛନ୍ତି ଯେ ଯାହା ମୁଣ୍ଡରେ ଉଙ୍କୁଣି ଥିଲା ସିଏ ଭାସି ଯାଇଛନ୍ତି, ଯାହା ମୁଣ୍ଡରେ ନଥିଲା ତା ମୁଣ୍ଡରେ ଲାଗି ଯାଇଛନ୍ତି। ମୋ ମୁଣ୍ଡରେ ଦୁଇ ଚାରିଟା ଖଣ୍ଡେ ପଶି ଯାଇଛନ୍ତି।
ଲୋକ ଆଉ ସେମିତି ଆଉ କଣ ଦେଖିବ, ନଈ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ସବୁ ଗାଧଉଛନ୍ତି, ସାଇଡ୍ ଯାଉଛି।
କୁହନି କୁହନି, ସେ ଯେଉଁ ସିନ୍ ଦୃଶ୍ୟ।
କାମ ଭିତରେ ଆମେ ଭିଡ଼ିଓ ଫିଡ଼ିଓ କିଛି କରେଇଲାନି ଏତେ କୁଣିଆ ଭିତରେ ଭଲ ଲାଗିଲାନି ଆଉ କିଛି ଭିଡ଼ିଓ କରିବା। ତାପରେ ବାହାଘର କଥା ଅଲଗା, ସୁଧ କାମଟା ଦେଖିବ ୟାଙ୍କର ନିଶା ହେଇଯାଇଛି ପୁରା।
ତାପରେ ସେଥିପାଇଁ ସେଇଟାକୁ ଆମେ ଜମା କରିନୁ। ଦଶକ୍ରିୟା ହଉ କି 11 କି ଯାହା ବି ହଉ, ସବୁ ବହୁତ ସାରା ଲୋକ ଆସିଥିଲେ, ଭୋଜି ଭାତ ବି ହେଇଥିଲା, ଆଉ ହେଲେ ଭଲ ଲାଗିଲାନି ଆଉ।
ଚିକେନ କଷା ହେଇଗଲାଣି, ଏପଟେ ଚାଲିଛି ଶାଗ ଭଜା। ଏଠି କାଲିର ମିକ୍ସ ଆସିଥିଲା, ଗରମ ହେଇକି ଏବେ ଥୁଆ ହେଇଛି। ବଢ଼ି ଛୁଇଁ ଆଳୁ ତରକାରୀ ତ ରେଡ଼ି ଆଉ।
ଭାଇ ଆମର ମିଲିଟାରୀ ପ୍ରେମୀ ବୋଲି ଆଗରୁ ମିଲିଟାରୀ ଡ୍ରେସ୍ ପିନ୍ଧେଇଛନ୍ତି ଡ୍ୟୁଟି ଜଏନ୍ କରିବା ଆଗରୁ। କ'ଣ ଭାଇ କୁହ? ଭଉଣୀ ଆଜି ପ୍ୟାର ସେ ଭାଇଙ୍କି ଖାଇବା ପରସୁଛନ୍ତି। ମାମୁଁ ଭଣଜା ସାଙ୍ଗ ହେଇ ଖାଉଛନ୍ତି। ଶିବୁ, ଆଉ କ'ଣ କହ? ଆରେ, ତୁ ଆଜି ଆମ ଘରେ ଲାଷ୍ଟ ଦିନ, ଗୋଟେ କ'ଣ କହ। ଖାଲି ଏମିତି ଲାଜ କଲେ ହବ କି? ତୁ ତ ଗଲୁ ଯେ ଗଲୁ ଗାଡ଼ିରେ, ଆଜି ଏ ଫେରିଲୁ। ମୁହଁ ଚହାଁ। ବାବୁ ଦେଖେଇ ଦଉଛି ମୁହଁ। ଆସିବୁ କୋଉନ ଫେରିବୁ କହ? ତଥାପି କେତେଦିନ ଗୋଟେ ଟାଇମ୍ ତୋର ଥବ ନା ନାଇଁ?
9 ମାସ।
9 ମାସ ପରେ ସେଇଠୁ ଖାଲି ଯାହା ଭିଡ଼ିଓ କଲରେ ଆମେ ତୋତେ ଦେଖିବୁ ନା କ'ଣ?
ଖାଲି ରବିବାରକୁ ରବିବାର।
ଆଉ କେବେ ନାହିଁ? ଆଲୋ ମା, ଦେବେନି ଦେଖିବାକୁ ନା?
ଫୋନ ଦେବେନି, ଫୋନ ନେଇକି ଖାଲି ରବିବାର ସକାଳ ଦେବେ ବେଳକୁ।
ସପ୍ତାହକୁ ଥରେ ନା? ଆଚ୍ଛା, ସେଇଠୁ
ସେଇ ଗୋଟିଏ ବାର ଟେନସନ ଲାଗୁଛି ନା, ନହେଲେ ଆଉ କିଛି।
ହୁଁ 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 ତଥାପି ବି ତ ସେଇ ଦେଖିବୁ, ଚେଷ୍ଟା କରିବୁ 9 ମାସ ଖଣ୍ଡେ ଟିକେ ଭଲରେ କାଟିବା ପାଇଁ। ଆଉ ଯେହେତୁ ତୋତେ ଡ୍ୟୁଟି ଜଏନ୍ କରିବାର ଅଛି, ସେଇଟାକୁ ମାଇଣ୍ଡ ସେଟ୍ କରିବୁ, ହେଲା?
ଗଲେ ତ ଛାଡ଼ିକି ଆସିବିନି।
ସପ୍ତାହକୁ ଥରେ ଅବଶ୍ୟ କଷ୍ଟ ଲାଗୁଛି, ତଥାପି ବି କ'ଣ କରିବା ଆଉ, ଯାହା ରୁଲ୍ ରେଗୁଲେସନ୍ ଅଛି ଆମକୁ ମାନିବାକୁ ପଡ଼ିବ।
ମୁଁ କଣ ବାଟାଲିୟନ ଅଭ୍ୟାସ, ଫୋନ କୋଉଠି ମାସେ 2 ମାସ ହେଇଯିବ, ପରେ କଥା ରହୁନି।
ଆଜି ଯାଇକି ଲାଜ ଅଭ୍ୟାସ।
ଘର ଲୋକଙ୍କୁ ଛାଡ଼ିକି ଯାଉଛ, କ'ଣ ମାନେ କେମିତି କ'ଣ ଲାଗୁଛି?
ଟୋଟାଲ ଯିବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
କହୁଛନ୍ତି ମୋର କିଏ ବ୍ୟାଗ ପତ୍ର ନ ଆଣନ୍ତା, ଟ୍ରେନ ମିସ୍ ହେଇଯାନ୍ତା।
ଯେମିତି ଶାଶୁ ଘରକୁ ଗଲେ ଲାଗେ, ଆଜି ଭାଇକି ଆମର ଫିଲ୍ ହେଉଛି ସେଇ ଟାଇପ୍ର। ହେଲେ କ'ଣ କରିବା, ପୁଅ ପିଲା ବା, ସବୁବେଳେ ପାଇଁ ଷ୍ଟ୍ରଙ୍ଗ ଭିତରେ ନିଜକୁ ରଖିବାକୁ ପଡ଼ିବ, ହେଲା କି?
ଆମେ ସେଠି ରାଧା
ଆମ ପାଇଁ କ'ଣ ଆଣିବ? ହୁଁ।
ଭାଇକୁ ଭଲ ଫେରିବ।
ଭାଇ ତ ନିଶ୍ଚିନ୍ତ ଭଲରେ ଫେରିବ, ଏଇଟା ଆମ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଉ ମେଣ୍ଢା ସେଠି ରୁମ ଟିକେ ଶସ୍ତାରେ ମିଳେ, ଥଣ୍ଡା ଦିନିଆ ସକ୍ସ ଦୁଇଟା ଆଣିବ ଆଉ, ହେଲା କି? ନହେଲେ ମେଣ୍ଢା ଗୋଟେ ବ୍ୟାଗରେ ପୁରେଇ ନେଇଯାଇଥିବ। ଆଉ ଏଠି ଆମର ସାଇନା ମଟନ୍ କରି ଖାଇବ ସେ ମେଣ୍ଢା ଆଇଲେ।
ମତେ ମଟନ ଭଲ ଲାଗେ।
ଆଚ୍ଛା, ତାହେଲେ ମେଣ୍ଢା ଆସିବନି ଆଉ।
କୁକୁଡ଼ା ଆସିବ।
କୁକୁଡ଼ା ତୋର ଆଜି କୁକୁଡ଼ା ବି ହେଇଯାଇଛି ଖାଇବାକୁ। କାଲି ବିକୁ ସହିତ କେମିତି କ'ଣ କଟିଲା ଶିବୁ?
24 ଘଣ୍ଟା ତ ବଇଛୁ ଆଉ।
24 ଘଣ୍ଟା ବସିଲ? ହଉ, ଏ ବର୍ଷା ହେଲେ ତ ତାଙ୍କ କ୍ରସର ବନ୍ଦ ହେଇଯାଏ ଆଉ।
ରାତି 2ଟାରେ ଯାଇକି ଲୋଡ ହେଲା।
ମାନେ କ'ଣ ଗାଡ଼ି ଅଧିକା ଥିଲେ?
ଆମ ମୁଁ ଯାଇକି କରିଦେଲି 12 ଚକିଆର, ବିକୁ ଯାଇକି କଲା 10 ଚକିଆର, 10 ଚକିଆ ପଛରେ ଆଇଲା।
ହୁଁ ହୁଁ ହୁଁ
ଆମର 14 15 ଲକ୍ଷ।
ହୁଁ ହୁଁ
ବାବୁ ତ ଆଜି ଗଳିନି ଗୋଳିବି।
ବାବୁ ତ ସେଇ କଥା କହୁଛି, ପାଠ କମ୍ ପଢ଼ିବି, ଗାଡ଼ିରେ ରହିବି, ଗାଡ଼ି ଚଲେଇବି ଡାଇରେକ୍ଟ।
ବଡ଼ା ପାଇ ତ ବୁଲ ହେଇଯିବ।
ହଁ, ସେ ବୁଲିବ ପରା କହୁଛି।
ବୁଲିଲେ ଟେନସନ୍ ଦି ଜଣ ଯାକ ବାପ ବୁଲିବ।
ହୁଁ, ଆଉ ଦି ଜଣଙ୍କର ଗୋଟେ କଥା ହିଁ ହବ, ଜାଣିଥା। ହୁଁ, ସେ କହୁଛି ମୁଁ ଓକିଲ ହେବି, ମାନେ ମିଛ କହିକି ଖାଲି ପଇସା ଇନକମ୍ କରିବ। ଆଉ ସିଏ କାହିଁକି ଗାଡ଼ିରେ ବୁଲିବ କି?
ବାବୁ ସେଇଆ।
ମିଛରେ ଶିବୁ କହୁଛି ମୁଁ ଟ୍ରେନିଂ ଯିବିନି, ଲିଜା ମୁଣ୍ଡ ଚାଟୁନି।
ହଁ, କହୁନୁ। ଆରେ ସେ ମନା କରୁଛି ଯିବନି। କହୁଛି ମୁଁ ଯିବିନି, ମତେ ଭଲ ଲାଗୁନି, ଇଏ ହଉନି, ସେ ହଉନି, ମୁଁ ଏଇଠି ରହିବି କରିବି ଏମିତି। ହୁଁ ହୁଁ। ହଁ। ଏମିତି କଥା, ଆଉ କଣ କରିବା କହ?
ବାବା ମଣିଷ ବଡ ବାଟକୁ ଗଲାଣି, ତଥାପି ତାକୁ ଇଏ ହଉନି।
ହୁଁ।
ତାପରେ ମଣିଷ ବଡ ପାଟିରେ ବସିଲେ କଣ କହୁଛି ମୁଁ ଯିବିନି? ଯେତିକି ଦିନେଶ ଭାଇକା ତା ପାଇଁ କିଣିଲୁ 8,000 ଟଙ୍କା ହେଲା, ଜାଣିଛ ନା ନାଇଁ?
ରହିଥା, ମୁଁ ତାକୁ ବୁଝଉଛି ରହ।
କଣ ତ ଜାଣିପାରୁନି ସେ କଣ କହୁଥିଲେ ତ ନା କଣ ବା ମୁଣ୍ଡ ଖରାପ କରି ସମସ୍ତେ ମାରି ଆସିବେ ନା କଣ? ଗାଡିରେ ଯିବ ଆଉ।
ସେ କହୁଛି ଗାଡ଼ିରେ ମୁଁ ଯିବି ଏଠି ଗୋଡି ଗାଡ଼ିରେ, ତମେ ଯାଅ ଇଏ କର। ସେଇଠି ଗୋଡି ଗାଡ଼ିରେ 2 ଦିନ ଯାଉଛି, ବୁଝିଲୁ କି? ସେଠି ବାପାଙ୍କ ପାଖକୁ ଯିବ ନା ନାଇଁ? ତୁ 24 ତାରିଖରେ ଯିବୁ, ଆସିକି 21 ହେଲା। ଆଜି 21ରେ ଗଲେ କାଲି ଆସିପାରିବନି, ଯାଇକି 22 23 କାଲି ସନ୍ଧ୍ୟା ବେଳକୁ, ନହେଲେ ପରଦିନ ସକାଳୁ ଆସିବ। ଆଁ ଆଉ ଅବେ ଯିବା କଣ ଦରକାର ତାର କହିଲୁ? ଆଁ ଏମିତିଆ
ସେ ଘରକୁ ଏଠି ଆସିବ ମନା କରୁଛି।
ହଁ, ଯିବିନି, ତମେ ଯାଅ।
ତାକୁ ଟିକେ ଫୋନ ଉଠଉନି, କହିଲେ ଟିକେ ଫୋନ କରିବ ବାକି ନମ୍ବରକୁ। ଏ ପାଗଳ କରି ସମସ୍ତେ ମାରିବା ବ୍ୟବସ୍ଥା କି ତାର ତ ପଚାରିଲ।
ଆଁ?
ପାଗଳ କରି ମାରିବା ବ୍ୟବସ୍ଥା ସମସ୍ତେ
ମୁଁ ବୁଝେଇକି ତାକୁ ନେଇକି ଯାଉଛି।
ତମେ ଥାଅ, ମୁଁ ବୁଝେଇକି ନଉଛି, ଦେଖିବା ଆଉ।
ହଁ, ହଉ।
ହଁ।
ମାନେ ଇଏ କହିଲା ମାନେ ସେ ବେଶୀ ସିରିୟସ୍ ହେଇଗଲେ କାରଣ
ହଁ।
କାଟିକି ଫୋନ କରି କଣ କହୁଛି, ମୁଁ ବାହାରେ ଗାଡ଼ିରେ ଯିବି, ମୁଁ ଆଉ କାଲି ପରଦିନ ଆଡ଼କୁ
ହଁ।
ମୁଁ ସେଇ 24 ତାରିଖ ସକାଳେ ଇଆଡ଼େ ଆଡ଼େ ଘରେ ଯିବ।
ସେ କଣ କହୁଛି?
କଣ ଏଇଠି କହୁନୁ ଦିନ ବେଡ଼ରୁ ଏକାଥରେ ଘରକୁ ଆଉ।
ଯିବିନି। ସେ କଣ ମୁଁ ଯେ ଗାଡ଼ିରେ ଯାଉଛି, ଯିବି 24 ତାରିଖ ଦିନ ଆଉ। ହଉ, ତୁ ରଖିଲି।
ତାଙ୍କ ମୁଣ୍ଡକୁ ପୁରା ଟେନସନ କରିଦେବି।
ଦେଖ ଦେଖିଲୁ।
ଫାଦର୍ସ ଡେ ବୋଲିକି ମାମା ଗୋଡ଼ ଧରିକି ପଇସା ନେଇକି ଫାଦର୍ସ ଡେ କରିବ? ହୁଁ।
ମଦର୍ସ ଡେ ହେଲେ ବାବାଠାରୁ ପଇସା ନେଇକି ମଦର୍ସକୁ ଦବୁ ଚକୋଲେଟ, ପ୍ଲିଜ।
ବାବାକୁ ଚକୋଲେଟ୍ ଦେବେ ବୋଲି ଗୋଡ଼ ଧରିକି ପଡ଼ିଛନ୍ତି। ପଇସା ନେବେ ମୋ ଠାରୁ, ବାବାକୁ ଦେବେ ଚକୋଲେଟ୍। ଗୋଟେ ବେଳା ବୁଢ଼ିଆ ଭ୍ୟାନିଟି ପକାଇ ବାହାରିଲାଣି, ଦେଖନ୍ତୁ।
ଆଲୁ ଆମେ ସାଦବାର ଖାଇଥିଲୁ ଦବାକୁ।
ଟାଇମ୍ ଟେବୁଲ୍ ତମର ନାହିଁ ନା?
ଟାଇମ୍ କ'ଣ ଆଉ, ବାହାଘର, ଝିଆରୀ ବାହାଘର ଅଛି, ଆଉ ରାତିରେ ଯାଇ ଫେରାର ହେଇଯିବାର। ବୋଉ ଏ ଲୁଗା ପିନ୍ଧା ଚୁଡ଼ୁଛନ୍ତି। ଏ ଗରମ ଯୋଉ ହଉଛି।
ଯାଇକି ତ ଆସିବା କଥା ଆଉ କଣ।
ହଁ। ବା, ରାତିରେ ଯାଇକି ଆସିବା କଥା। ଏଥିରେ କେତେ ହାଲୁକା ନେଉଛି କହିଲୁ? କାଲି ଯୋଉ ଏଡ଼େ ମୋଟା ବାବୁକୁ ପଠଉନୁ, ଯିବ।
ସେ ଶୁଣୁନାହିଁ।
ଆଉ?
କହୁଥିଲି ମୁଁ ଯିବୁ ଯଦି ଯା, ସେ ଶୁଣୁନାହିଁ।
ଆସୁନୁ। ଗୋଲାପି ଆଉ ଖଇରିଆ ପିନ୍ଧିଲେ ବୋଉର ପୁରା ବିଷ। ତମେ ଲୁଗା ନାହିଁ, ସେ ବଜାରରେ ଯିବୁ ରାତିରେ କିଏ କଣ?
କାନରେ ଲଗାଉନ।
ନା, ସେ ସେମିତି ଥାଉ, କିଏ ଦେଖୁଛି କହିଲୁ ରାତିରେ?
ଏଇ ଗୋଟା ନହେଲେ ନେଇଯା, ଲଗେଇ ଦେଇ ଯା, ଆଇଲେ ଲଗେଇବ।
ମତେ କେହି ନାହାନ୍ତି, ପପୁନା ପଳେଇଛି ତାର ଡ୍ୟୁଟିରେ।
ଆରେ ନିଏ ଏବେ। ଆରେ କେହି ନଥିଲେ କଣ ହେଲା?
ପାଗଳଟା ନା କଣ ସେ?
ଆରେ ନିଏ ଏବେ।
ଦିଲାନି, ମୁଁ ଯାଉଛି ବନ୍ଧକୁ।
ଏଟା ତ ବେକାରିଆ ଲୋକଟା। ଏବେ ତ ଟାଇମ୍ ଆସି 7ଟା ହେଇଗଲାଣି। ପିଲାମାନେ ସବୁ ପଳେଇଛନ୍ତି ବଜାରକୁ ଖାଇବା ପାଇଁ। ତା ମମି ତ ପଳେଇଲେ, ଆଉ ବାବୁ ସେଥିପାଇଁ କାନ୍ଦୁଥିଲା। ତଥାପି ତା ମମି ଡାକୁଥିଲେ ଯିବା ପାଇଁ, ଗଲାନି। ଆଉ କହିଲା, ନାଇଁ, ମୁଁ ଯିବି ବଜାରକୁ ଖାଇବା ପାଇଁ। ଲକି ନେଇକି ଯାଇଛନ୍ତି ତାଙ୍କ ବୋଉକୁ, ଆସିବେ ଘରେ ଆଉ ଟିକେ ପରେ। ଆଉ ଏମିତି ସବୁ କଥା। ଫାଦର୍ସ ଡେରେ ପିଲାମାନେ ଗୋଡ଼ ଧରିଥିଲେ ଗିଫ୍ଟ ଦେବେ ବୋଲି ବାବାଙ୍କୁ, ହେଲେ ବାବାଙ୍କ ସହିତ ଯାଇଛନ୍ତି ଭାରି ଝଡ଼େଇବାକୁ ବଜାରକୁ। ଏମିତି ସବୁ କାମ ଚାଲିଛି। ଆଉ ଶିବୁ ତ ଆଜି ପଳେଇଲା। ମିଛରେ ଲିଜାକୁ ଆଉ କାକିକୁ ମିଛରେ ଫୋନ୍ ହେଲା କି ଆଉ ସେ ମନା କରୁଛି ଯିବନି ବୋଲି। ତମେ ବହୁତ ସାରା ଜିନିଷ ତା ପାଇଁ କିଣାକିଣି ହେଇଛି, ତାଙ୍କ ଲିଷ୍ଟ ଅନୁସାରେ ବି ଯାହା ଆଉ ଏକ୍ସଟ୍ରା ଖାଇବା ପାଇଁ ଭଲ ମନ୍ଦ ଏମିତି ସବୁ ହେଇକି ବହୁତ ଜିନିଷ ତା ପାଇଁ କିଣାକିଣି ସରିଲାଣି। ଆଉ ତା ମିଛରେ କୁହାଗଲା କି ସେ ଆଉ ଯିବନି, ମନା କରୁଛି। ଲିଜା କାକି ତାଙ୍କ ମୁଣ୍ଡ ପୁରା ଟେନସନ୍। ଭଡ଼ାଇ ମୋ ପାଖକୁ ଫୋନ୍ କଲେ, ଭଡ଼ାଇ ଶିବୁ ପାଖକୁ ଫୋନ୍, ଆଉ ଭଡ଼ାଇ ତା ଭାଇ ପାଖକୁ କଲ୍। ଆଜି ଗୋଟେ ପୁରା ତାଙ୍କ ସହିତ ପ୍ରାଙ୍କ ହେଇଗଲା। ପିଲା ଗୁଡ଼ାକ ବହୁତ ଟେନସନ୍ରେ ରହୁଛନ୍ତି। ଆଜିର ଭିଡ଼ିଓଟାକୁ ଏଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ କାଲି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Happy Mother's Day.
Thank you. ଆରେ, ୟାକୁ କୋଉଠୁ ଆଣିଥିଲ?
ଆମେ ପଇସା ଜମା କରିକି ତମ ପାଇଁ ଗିଫ୍ଟ ଆଣିଛୁ।
ହଁ, ଆଚ୍ଛା, ହଉ ହଉ, ଆସ।
ଖୋଲିକି ଏବେ ଦେଖ।
ଆସ ଆସ। ହଉ।
ଖୋଲିକି ଦେଖ କଣ ଅଛି।
ଚକୋଲେଟ। ମୁଁ ଚକୋଲେଟ ଖାଇକିରେ ଡେରି ମିଲ୍କ। ଏଇଟା ମୋ ବାବା ଖାଇବ।
ନାଇଁ।
ଧର।
ତମେ ଖାଅ, ତମ ପାଇଁ ଆଣିଛୁ।
ହଁ ଯେ, ଶୁଣ, ମୁଁ ଚକୋଲେଟ ଖାଏନି।
ଫାଦର୍ସ ଡେ ତ ଚକୋଲେଟ୍ ଦିଆହେଉଛି ବାବାକୁ। ଛୋଟ ଛୁଆ ଯାହା ଦେଲେ ନା, ଆଉ ପୁଣି ଡେରି ମିଲ୍କ ସିଲ୍କ ଦେଇଛନ୍ତି ଯେ।
ଡେରି ମିଲ୍କ ସିଲ୍କ ଏଇଟା। ଦେଖ, 49 ଟଙ୍କା ପୁରା।
କୋଉଠୁ ଆଣିଲ ବା?
ଆମେ ଭାଇକି ପଇସା ଦେଇଥିଲୁ, ଭାଇ କହିଲୁ ସିଆଡ଼ୁ ପ୍ୟାକିଂ କରିକି ଆଣିବୁ ଭାରି। ଆମେ ଗିଫ୍ଟ ଦବୁ।
ହଁ, ନିଅ, ଫ୍ରିଜରେ ରଖିଦିଅ। ଫ୍ରିଜ ଉପର ଥାକ ରଖିଦିଅ।
ଗୋଟାଏ ଖୋଲିକି ଖାଅ, ଛୁଆଟା ଖୁସିରେ ଦେଲେ।
ନା, ରଖ, ତୁ ଯା।